ଜାମ୍ମୁ-କାଶ୍ମୀରରେ ଭୟଙ୍କର ବସ୍ ଦୁର୍ଘଟଣା, 10 ଜଣଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ-କାଶ୍ମୀରରେ ଭୟଙ୍କର ବସ୍ ଦୁର୍ଘଟଣା, 10 ଜଣଙ୍କର ମୃତ୍ୟୁ ହୋଇଛି। ଅମୃତସରରୁ କାତ୍ରା ଯାଉଥିବା ଲକ୍ଜରୀ ବସ୍ଟି ଗଭୀର ଖାଇରେ ପଡ଼ିଯିବାରୁ ବସ୍ରେ ଥିବା 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ବସ୍ଟି ଖାଇରେ ପଡ଼ିଯିବା ନେଇ ସୂଚନା ଏବଂ ପରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆହତ ଏବଂ ଗୁରୁତରଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ବିଳମ୍ବିତ ରାତିରେ ଯାତ୍ରା କରୁଥିବାରୁ ଅସାବଧାନତାରୁ ଖାଇକୁ ଗଳି ପଡ଼ିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେଇ ବସ୍ର ଚିତ୍ର, ଯେଉଁଠି ଖାଇରେ ପଡ଼ିଯାଇଛି ଏ ବସ୍ଟି ଏବଂ ଅମୃତସରରୁ କାତ୍ରା ଯାଉଥିଲା ଏ ବସ୍ ଏବଂ ଏକ ଖାଇରେ ଗଳି ପଡ଼ିଛି। 10 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ଏବଂ ଗୁରୁତର ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ ସେଠି ଲାଗିଛନ୍ତି, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲାଗିଛି, ସେନା ମଧ୍ୟ ଲାଗିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, SDRF team, State Disaster Response Force ଏବଂ ସେନା ମଧ୍ୟ ଲାଗିଛି ସେଠି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ। ଏ ଚିତ୍ର ସେଇ ଲକ୍ଜରୀ ବସ୍ର, ଯେଉଁ ବସ୍ଟି ଖାଇରେ ଖସି ପଡ଼ିଛି ଏବଂ ଅମୃତସରରୁ କାତ୍ରା ଯାଉଥିଲା। ଆହତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଅପଡେଟ୍, 10 ଜଣଙ୍କର ମୃତ୍ୟୁ ହୋଇଛି। ଭୟଙ୍କର ବସ୍ ଦୁର୍ଘଟଣା କୁହାଯାଇପାରେ ଏବଂ ରାତିରେ ଏ ବସ୍ଟି ଯାଉଥିଲା ଏବଂ ହୁଏତ ଅସାବଧାନତାରୁ ଏଭଳି ଏକ ଦୁର୍ଘଟଣାକୁ ସାମ୍ନା କରିଛି। ଖାଇରେ ଖସି ପଡ଼ିଛି ବସ୍ଟି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ପର୍କରେ ପ୍ରତିକ୍ରିୟା ଆସୁଛି।
कुछ नहीं पता चल रहा था, हम सब तो सोए हुए थे। थोड़ा सुबह के टाइम था, सोए हुए, पता नहीं चला कि डायरेक्ट और ये सब हुआ है। करीब करीब 70-75 आदमी थे।